ଯଦି ଆପଣ କୁକୁଡ଼ା ଚାଷ କରିଛନ୍ତି, 1000 ବାର୍ଡ଼ ପାଇଁ ମୁଁ ଆପଣଙ୍କୁ କହି ରଖେ, 1000 ବାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି, ଫାର୍ଷ୍ଟ ଡେରେ ଆପଣଙ୍କର କିଛି କାମ ନାହିଁ, ସେଟା ତାଙ୍କର କାମ। କାହିଁକିନା ସେଦିନ ଚିକ୍ସ ଆସେ, ତାଙ୍କୁ ସେମାନେ ଗ୍ଲୁକୋଜ ପାଣି ଦିଅନ୍ତି, ଟ୍ରିଟମେଣ୍ଟ କରାନ୍ତି ଏବଂ ଦିଅନ୍ତି। ଆମ କାମ ପେଟ୍ ଭେଟ୍ 2 ଦିନଠୁ, 2 ଦିନ ଆଉ 3 ଦିନ ମନେ ରଖନ୍ତୁ, 2 ଦିନ ଦିନ ଆଉ 3 ଦିନ ଦିନ 10 ଗ୍ରାମ ପେଟ୍ ଭେଟ୍ 20 ଲିଟର ପାଣିରେ ମିକ୍ସ କରି ସେଇ ସଲ୍ୟୁସନ୍ ୱାଟର ବା ପାଣିକୁ 1000 ବାର୍ଡ଼କୁ ଦିଅନ୍ତୁ। ତାହେଲେ 2 ଦିନ ଗଲା, 3 ଦିନ ଗଲା, ଚତୁର୍ଥ ଆଉ ପଞ୍ଚମ ଦିନ 20 ଗ୍ରାମ ପେଟ୍ ଭେଟ୍ 40 ଲିଟର ପାଣିରେ ମିକ୍ସ କରନ୍ତୁ ଆଉ ସେ ପାଣିଟା ବାର୍ଡ଼କୁ ଦିଅନ୍ତୁ। ବୁଝିଗଲେ? ସିକ୍ସ ଆଉ ସେଭେନ, ମାନେ 6 ଆଉ 7, ଏ 2 ଦିନ ପେଟ୍ ଭେଟ୍ ବନ୍ଦ ରଖିବେ। କାହିଁକି ନା 6 ଦିନ ବନ୍ଦ ରଖିବେ, 7 ଦିନ ଭ୍ୟାକ୍ସିନ୍ ହୁଏ। ଭ୍ୟାକ୍ସିନ୍ ଦିନ କୌଣସି ପ୍ରୋଟିନ୍ ବା ନ୍ୟୁଟ୍ରିସନ୍ ଦିଆଯାଏ ନାହିଁ। ତାଙ୍କୁ ଏମ୍ପଟି ଷ୍ଟୋମାକ୍ ରଖିଲେ ଆହୁରି ଭଲ ଭ୍ୟାକ୍ସିନ୍ ପାଇଁ। 6 ଆଉ 7 ଗଲା, ଅଷ୍ଟମ ଦିନଠୁ ଆପଣ ଫିଡ୍ ସହିତ ପଳେଇ ଆସିବେ। ଯେଉଁ ବାର୍ଡ଼କୁ ଆପଣ ଫିଡ୍ ଦେଉଛନ୍ତି, ଦାନା ଦେଉଛନ୍ତି, ପର କେଜି ଦାନାରେ 1 ଗ୍ରାମ କରି ଦିଅନ୍ତୁ। ଇଏ କଣ୍ଟିନ୍ୟୁ ଫର୍ମ ଆପଣଙ୍କର ଚାଲିବ ସେକେଣ୍ଡ ଭ୍ୟାକ୍ସିନର ପୂର୍ବ ଦିନ ପର୍ଯ୍ୟନ୍ତ। ସେକେଣ୍ଡ ଭ୍ୟାକ୍ସିନ୍ ସରିଲା, ସେଠୁ ପୁଣି କଣ୍ଟିନ୍ୟୁ 1 ଗ୍ରାମ କରି ଚାଲିଲା ଫିଡ୍ ସହିତ ଥାର୍ଡ ଭ୍ୟାକ୍ସିନ୍ ପର୍ଯ୍ୟନ୍ତ। ଥାର୍ଡ ଭ୍ୟାକ୍ସିନ୍ ପୂର୍ବ ଦିନ ବନ୍ଦ ରହିବ, ଥାର୍ଡ ଭ୍ୟାକ୍ସିନ୍ ଦିନ ବନ୍ଦ ରହିବ। ତା ପର ଦିନଠୁ ଆପଣ ପର କେଜି ଫିଡ୍ରେ 2 ଗ୍ରାମ କରିକି ଦିଅନ୍ତୁ। ଦେଖିବେ ସାର୍, କ'ଣ ଲାଭ ହେବ ନା ବାର୍ଡ ଗ୍ରୋଥ ତ ଆସିବ, ରେଜିଷ୍ଟାଣ୍ଟ ପାୱାର ବି ବଢ଼ିବ, ଡିଜିଜ୍ ଫ୍ରି ବି ହେବ। ଆପଣ 35-36 ଦିନରେ ଯେତିକି ଗ୍ରାମେଜ ପାଉଥିଲେ, 30-31 ଦିନରେ ସେତିକି ଗ୍ରାମେଜ ପାଇପାରିବେ, ଯେଉଁଟାକି ଆପଣଙ୍କ FCR save ହେବ। ଅର୍ଥାତ୍ ଆପଣ ଯେତିକି କୁଇଣ୍ଟାଲ ଦାନା ଖାଉଥିଲା, କମ୍ ଦାନା ଖାଇକି ମଧ୍ୟ ସେତିକି ୱେଟେଜ୍ ଆପଣ ପାଇପାରିବେ। ଲଗଭଗ ଆମେ ହିସାବ କରି ଦେଖିଛୁ, 1000 ବାର୍ଡ଼ରେ 7 କୁଇଣ୍ଟାଲ ଦାନା ସେଭ୍ ହେଉଛି। ଇଏ ବି ଆମେ ପ୍ରୁଭ୍ କରିକି ଦେଖିଛୁ। ତ ଦୋସ୍ତ, ଏଇ ସିଷ୍ଟମରେ ଆପଣ ମଧ୍ୟ କୁକୁଡ଼ାକୁ ଦେଇପାରିବେ।